ପୃଥିବୀ କେତେ ଆଧୁନିକରଣ ହେଲେ ମଧ୍ୟ ଭାରତବର୍ଷ ସଦାସର୍ବଦା ତାର ପୁରାଣ ସଂସ୍କୃତିକୁ ବଜାୟ ରଖିଛି। ତ ଆମେ କ'ଣ ଶୁଣିଛୁ ଏଠି କ'ଣ ମାମୁଁ ଭଣଜା ପାହାଡ଼ ଅଛି।
ଏ ମନ୍ଦିର ହେଉଛି ବହୁତ ପୁରାତନ ମନ୍ଦିର। ଏ ମନ୍ଦିର କିମ୍ବଦନ୍ତୀ, ସେ ରାମଚନ୍ଦ୍ର ଦର୍ଶନ କରି ଯାଇଥିଲେ।
ରହସ୍ୟ ଚମତ୍କାର କହିବାକୁ ଗଲେ ରହସ୍ୟ ଓ ଚମତ୍କାରର ସଙ୍ଗମସ୍ଥଳୀ ହେଉଛି ସୁବର୍ଣ୍ଣେଶ୍ୱର ମନ୍ଦିର। ନମସ୍କାର, ମୁଁ ଜୀବନ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଆସ୍କା ୱିଥ୍ ମିଷ୍ଟର ଜେପି। ପୃଥିବୀ କେତେ ଆଧୁନିକରଣ ହେଲେ ମଧ୍ୟ ଭାରତବର୍ଷ ସଦାସର୍ବଦା ତାର ପୁରାଣ ସଂସ୍କୃତିକୁ ବଜାୟ ରଖିଛି। ଠିକ୍ ସେଇଭଳି ଆସ୍କାର ଏହି ସୁବର୍ଣ୍ଣେଶ୍ୱର ମନ୍ଦିର ବହୁ ମାନେ ଅନେକ ଇତିହାସ ଓ କିମ୍ବଦନ୍ତୀ ସହିତ ଜଡ଼ିତ। ତ ଆଜିର ଏହି ନୂତନ ଆବିଷ୍କାରରେ ମୁଁ ଆପଣଙ୍କୁ ସୁବର୍ଣ୍ଣେଶ୍ୱର ମନ୍ଦିରର ରହସ୍ୟ ଚମତ୍କାର ବିଷୟରେ ସମ୍ପୂର୍ଣ୍ଣ ଅବଗତ କରାଇବି। ତ ଚାଲନ୍ତୁ ଆଜିର ଏହି ପୁଣ୍ୟ ଗାଥାର ଶୁଭାରମ୍ଭ କରିବା। କିଛି ଆରମ୍ଭ କରିବା ଆଗରୁ ମୁଁ ଗୋଟିଏ ଶବ୍ଦର ଉଚ୍ଚାରଣ କରିବି, ଜୟ ଶ୍ରୀରାମ। ଏହି ମନ୍ଦିରର ରହସ୍ୟ ଯେତିକି ଗଭୀର ଏବଂ ସେତିକି ପୁରାଣ ସହିତ ଜଡ଼ିତ। ଶୁଣିବାକୁ ମିଳୁଛି ଯେତେବେଳେ ପ୍ରଭୁ ଶ୍ରୀରାମ ଯେତେବେଳେ ବନବାସ ଯାଇଥିଲେ, ଏହି ମନ୍ଦିରର ଦର୍ଶନ କରିକି ଯାଇଥିଲେ ଏବଂ କିଛିଟା ସ୍ମୃତି ମଧ୍ୟ ଏଠି ସ୍ଥାପନ କରିକି ଯାଇଛନ୍ତି। ପ୍ରାୟତଃ ପ୍ରତ୍ୟେକ ମନ୍ଦିର କିଛିଟା ନିର୍ଦ୍ଦିଷ୍ଟ ସ୍ଥାପିତ ତାରିଖ ଥାଏ, କିନ୍ତୁ ଶୁଣିବାକୁ ମିଳୁଛି ଏହି ମନ୍ଦିର ହେଉଛି ସତ୍ୟଯୁଗର ମନ୍ଦିର। ତ ଏହି ମନ୍ଦିରର ଅନ୍ୟ ଇତିହାସ କିମ୍ବଦନ୍ତୀ ବିଷୟରେ ଆମେ ମନ୍ଦିର ପୂଜାରୀଙ୍କ ଠାରୁ ଜାଣିନେବା, କିନ୍ତୁ ତା ପୂର୍ବରୁ ଆପଣମାନେ ଏହି ମନ୍ଦିରର ଅପୂର୍ବ ଦୃଶ୍ୟକୁ ଉପଭୋଗ କରନ୍ତୁ।
ବର୍ତ୍ତମାନ ମୋ ପାଖରେ ଅଛନ୍ତି ସୁବର୍ଣ୍ଣେଶ୍ୱର ମନ୍ଦିରର ପୁରୋହିତ ଏବଂ ସେ ଆପଣଙ୍କୁ ଏହି ମନ୍ଦିର ବିଷୟରେ, ମାନେ ମନ୍ଦିର ରହସ୍ୟ ଏବଂ ଚମତ୍କାର ବିଷୟରେ ସମ୍ପୂର୍ଣ୍ଣ ଭାବେ ଅବଗତ କରାଇବେ।
ଏ ମନ୍ଦିର ହେଉଛି ବହୁତ ପୁରାତନ ମନ୍ଦିର। ଏ ମନ୍ଦିର କିମ୍ବଦନ୍ତୀ, ସେ ରାମଚନ୍ଦ୍ର ଦର୍ଶନ କରି ଯାଇଥିଲେ। ଏ ହେଉଛି ମନ୍ଦିର ହେଉଛି ଫୁଟିଲିଙ୍ଗ। ଆର ଅନ୍ତ କିଏ କହିପାରିବୁନି ଆଜ୍ଞା। ଏ ହେଉଛି ମହା, ଇଏ ହେଉଛି ଅଷ୍ଟଶମ୍ଭୁରେ ଯାଉଛି। ରାମଚନ୍ଦ୍ର ଏ ବାଟେ ଦର୍ଶନ କରିକିରି ବନବାସ ଯାଇଥିଲେ, ଋଷିମାଳା ପର୍ବତ ଦେଇକି ପଞ୍ଚାଲିଙ୍ଗ ଦେଇକିରି ଯାଇଥିଲେ। ଆମ ପୂର୍ବପୁରୁଷମାନେ କହିବାରେ ବି ମଧ୍ୟ ଏ ହେଉଛି ଗୋଟେ ମୁନିଙ୍କର ଆଶ୍ରମଟା, ଆମେ ଯାହା ପୁରାଣ ଶାସ୍ତ୍ରରେ ଶୁଣୁଛୁ। ଆଉ ଆମେ ତ ବର୍ତ୍ତମାନ ଏବେ କମ୍ ବୟସ ଲୋକ, ଆଗରୁ ଆଗ ତାପରେ ଯାହା ଶୁଣିବାରେ ଆପଣମାନଙ୍କୁ ଅବଗତ କରାଉଛି। ଆ ଭିତରେ ଆଉ ଇଏ ହେଉଛି ମହା ପ୍ରତିଷ୍ଠା ଦେବତା। ଆଙ୍କ ଅନ୍ତ କହିପାରିବନି। ଲିଙ୍ଗ ତ ବହୁତ ପୁରାତନ ଲିଙ୍ଗ। ଏ ଲିଙ୍ଗ ଏଇଟା ଦେଖି ମାନେ ଭଗବାନ ଆକୁ ଗାଈ କ୍ଷୀର, ଗାଈ ଆସି କ୍ଷୀର ଦେବାରୁ ଗୋଟେ ଗଉଡ଼ ଦେଖିବାରୁ ଏକା ଏ ସୁବର୍ଣ୍ଣେଶ୍ୱର ଅଛି ବୋଲି ଜାଣିଲେ। କେଉଁ ମାନ୍ଧାତା ସେତେବେଳେ ରାମଚନ୍ଦ୍ର ଦର୍ଶନ କରି ଗଲେ। ଏତିକି ଆଗ ମୁଁ ଜାଣିବାର ଅବଗତ।
ତ ଆମେ କ'ଣ ଶୁଣିଛୁ ଏଠି କ'ଣ ମାମୁଁ ଭଞ୍ଜା ପାହାଡ଼ ଅଛି?
ହଁ ଆଜ୍ଞା, ଆମେ ଶୁଣିବାରେ ଏଇଠି ମାମୁଁ ଭଣଜା ଆସୁଥିଲେ, ଯାତ୍ରା ଯିବା ଆସିବା କରୁଥିଲେ। ଏହି ସମୟରେ ବର୍ଷା ହେଲା, ବର୍ଷା ହେଇ ଘଡ଼ଘଡ଼ି ମାରିଦେଲା। ଘଡ଼ଘଡ଼ି ମାରି ତାଙ୍କେ ଯିଏ ପାଳିଲେ ମାମୁଁ ଭଣଜା ପଥର, ସେ ଘଡ଼ଘଡ଼ି ଦୁଇ ଜଣ ମାରିଦେଇଛି, ତାଙ୍କେ ପଥର ପାଲଟି ଯାଇଛନ୍ତି। ଅଦ୍ୟପି ଅଛି ସେ ମାମୁଁ ଭଣଜା ନଦୀ ଭିତରେ ଅଛି। ପାହାଡ଼ ହେଇଗଲାଣି, ନଦୀ ତ ନଦୀ ଖାଇ ଖାଇକିରି ସେ ନଦୀ ଭିତରେ ପଥର ଦୁଇଟା ଅଛି, ଅଦ୍ୟପି ଅଛି। ଏତିକି ଏକା ଆମେ ଜାଣେ। ଜୟ ଜଗନ୍ନାଥ।
ତ ଆପଣ ଏଇ ମନ୍ଦିରରେ ଯେଉଁ ପୁରୋହିତ କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କୁ କେମିତି ଫିଲ୍ ହେଉଛି?
ଏ ମନ୍ଦିର ତ ଆଜ୍ଞା ଇଏ ହେଉଛି ପ୍ରତିଷ୍ଠା ମନ୍ଦିର। ଆକୁ ପୂଜା କରି କିଏ ଅସୁବିଧା ଭୋଗିନି ବା ଯିଏ ଇଏ ହେଉଛି ଅକର୍ମ କର୍ମଦାୟକ। ଆକୁ ଯିଏ ସେବା କରିଛି, ସୁଚାରୁ ରୂପେ ସେବା କରିଛି, ସିଏ କେବେ ହେଲେ ଅନାଥନ ବା ସମ୍ମୁଖୀନ ହେଇନାହାନ୍ତି। ଏତିକି ମୁଁ ମୋ ଅନୁଭବ କରୁଛି। ମୁଁ ଆକୁ ସେବା କରିକି ମୁଁ ବର୍ତ୍ତମାନ ସେ ତା ଆଶୀର୍ବାଦରୁ ମୋ ମଙ୍ଗଳ ଅଛି।
ଆଉ କ'ଣ କହିବି, ମୋର ସୌଭାଗ୍ୟ ଯେ ମୁଁ ଏଇ ପବିତ୍ର ସ୍ଥଳୀର ଦର୍ଶନ କରିପାରିଛି। ଯଦି ଆପଣମାନେ ଆସ୍କାବାସୀ କିମ୍ବା ଏଇ ମନ୍ଦିରକୁ ବୁଲିବାକୁ ଆସିନାହାନ୍ତି କିମ୍ବା ଦର୍ଶନ କରିନାହାନ୍ତି, ତାହେଲେ ଆପଣମାନେ ଠାକୁରଙ୍କ ଆଶୀର୍ବାଦରୁ ବଞ୍ଚିତ ହେଉଛନ୍ତି। ତ ନିହାତି ଭାବରେ ଏଇ ମନ୍ଦିରକୁ ବୁଲି ଆସନ୍ତୁ ଏବଂ ଠାକୁରଙ୍କ ଆଶୀର୍ବାଦ ନିଅନ୍ତୁ। ମୋର ପ୍ରତ୍ୟେକ ଭିଡ଼ିଓ ବା କଣ୍ଟେଣ୍ଟର ଉଦ୍ଦେଶ୍ୟ ହେଉଛି ଆସ୍କାର କୋଣ ଅନୁକୋଣରେ ଥିବା ରହସ୍ୟକୁ ପ୍ରକାଶ କରିବା ଏବଂ ଆସ୍କାକୁ ଫେମସ୍ କରିବା। ସୋ ଏଥିପାଇଁ ଆପଣଙ୍କ ସାହାଯ୍ୟ ନିହାତି ଭାବରେ ଆବଶ୍ୟକ ଅଛି। ଏବଂ ଏହାର ଲୋକେସନଟି ମୁଁ ଆପଣଙ୍କୁ କହିଦେଉଛି। ଏଇଟା ହେଉଛି, ମାନେ ଦେଖନ୍ତୁ, ଏପଟେ ଅଛି ଋଷିକୁଲ୍ୟା ନଦୀ ଆଣ୍ଡ ଏପଟେ ଅଛି ଆମର ଠେଙ୍ଗାବୁଲି ଅଛି ଏବଂ ଏଠି ଅଛି ମନ୍ଦିରଟି। ତ ଦେଖନ୍ତୁ, ଏହାର ଗୁଗଲ୍ ମ୍ୟାପ୍ ଲୋକେସନଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠୁ ମଧ୍ୟ ଯାଇକି ଏଠାକୁ ଆସିପାରିବେ। ଏଟ୍ ଲାଷ୍ଟ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ନୂଆ ଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଏ ଟାଇପ୍ର ଆସ୍କାର ଇଣ୍ଟରେଷ୍ଟିଂ ବ୍ଲଗ୍ ଗୁଡ଼ିକ ମୋ ଚ୍ୟାନେଲ୍ ନେଇକି ଆସୁଛି। So thank you all of you and love you all.